ଜୟପୁର ହାତୀସଳ ସେଣ୍ଟ୍ ଜାଭିୟର ହାଇସ୍କୁଲ ପକ୍ଷରୁ ମେରା ଦେଶ ମେରି ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସେଣ୍ଟ ଜାଭିୟର ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଏନ୍ସିସି, ସ୍କାଉଟ୍ ଏବଂ ରେଡ୍କ୍ରସର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜୟପୁର ସ୍ଥାନୀୟ ପ୍ରିନ୍ସେସ୍ ହୋଟେଲ ନିକଟରେ ଏକତ୍ରିତ ହୋଇ ସେଠାରୁ ଏକ ପଦଯାତ୍ରା କରି ମୁଖ୍ୟ ଟ୍ରାଫିକ୍ ପାର୍ଶ୍ୱ ଦେଇ ଶହୀଦ ଲକ୍ଷ୍ମଣ ନାୟକ ଓ ସ୍ୱାଧୀନ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ସେମାନଙ୍କ ଦେଶ ପାଇଁ ଦେଇଥିବା ବଳିଦାନର ସ୍ମୃତିରେ ପ୍ରାର୍ଥନା କରି ନାରାବାଜି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଷ୍ଣୁପ୍ରସାଦ ମିଶ୍ର ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ଅନିତା ମିଶ୍ର, ଶୁକ୍ଲା ଦେବନାଥ, ତେଜସ୍ୱିନୀ ସାହୁ, ସସ୍ମିତା ସାମନ୍ତ, ଏନ୍ସିସି ପ୍ରଶିକ୍ଷକ ବିକ୍ରମ ସାର୍ ଏବଂ ସୁରେଶ ସାର୍ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାମ ଅନିତା ମିଶ୍ର, ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଓଡ଼ିଆ ଶିକ୍ଷୟିତ୍ରୀ। ଆଜି ଯେଉଁ ଆମର ଏଇ ଯେଉଁ ଆଜାଦି କି ଅମୃତ ମହୋତ୍ସବ ଯେଉଁ ପ୍ରୋଗ୍ରାମଟା ଯାହା କାର୍ଯ୍ୟକ୍ରମ, ଆମେ ଯଦି ଏକତ୍ରିତ ହୋଇଛୁ ଏନ୍ସିସି, ରେଡ଼କ୍ରସ୍ ଆଉ ଆମର ଗାଇଡ଼ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧରିକି, ଏହାର ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଆମର ଭାରତବର୍ଷ ସ୍ୱାଧୀନତା ହେଇଗଲାଣି ସତ, କିନ୍ତୁ ଆମେ କେବଳ ଗୋଟିଏ ଦିନ ପାଇଁ ଆମେ କ'ଣ କରୁଛେ ନା ମହାପୁରୁଷମାନଙ୍କୁ ଆଣିକିରି ଯାହା ବି ସମ୍ମାନ କରୁଛେ, ଫୁଲ ଫୁଲ ଦେଇ ଦେଉଛେ କିମ୍ବା ଯାହା ବି କାର୍ଯ୍ୟକ୍ରମ ହେଉଛି, ତାପରେ ଆମେ ଭୁଲି ଯାଉଛେ। କିନ୍ତୁ ଆମର ଏଇ ଯେଉଁ ମହାନୁଭବଙ୍କ ଲାଗି ଆଜି ମୁଁ ବି ଯାହା ବି କହୁଛି କିମ୍ବା ଆପଣ ବି ଯଦି ଅଛନ୍ତି ଏଇଠି, ତାହେଲେ ସେଇ ମହାନୁଭବ ବା ମହାନ ପୁରୁଷଙ୍କର ବଳିଦାନ ସ୍ୱରୂପ। ତେଣୁ ଏହା ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଆଜାଦିର ମହୋତ୍ସବକୁ ଆମେ କେମିତି ମନେ ରଖିବା, ସେଇ ମହାପୁରୁଷମାନଙ୍କୁ ମନେ ରଖିକି ଆମେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆମ ଏଇ ଦେଶ ଭାରତବର୍ଷର ଟେକ ଯେମିତି ଆମେ ରଖିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
Generally, it's a special assembly for the guide and scout students. They are joining us because when they join the guide and NCC and our scout, they promise themselves to do or die for the country. That's why to motivate them, to encourage them, we are here with the scout and guide students, and I hope the spirit of there will be continue forever.
नमस्ते, मेरा नाम सस्मिता सामंत है और मैं सेंट जेवियर फैमिली की तरफ से आप सबको शुभकामनाएं देती हूँ आज़ादी के अमृत महोत्सव पर। देशभक्ति जो है हमें अपने पूर्वजों से मिली है, क्योंकि पूर्वजों ने जो हमारे देश के लिए किया है, जो बलिदान, जो त्याग जो किया है, वो हमारी युवा पीढ़ी को सिखाती है कि हमें हमेशा आत्मविश्वास और भाईचारे की भावना बनाए रखना चाहिए। इससे क्या होता है, हर चीज़ क्या है सबको बराबर पे मिलता है। इससे क्या है, हर जो अमृत होता है, हमारा जो प्यार, भावना, एकता, ये सब जो अमृत होता है, ये सबको संपूर्ण भाव से मिलता है।
मैं शुक्ला देवनाथ, जेवियन फैमिली की तरफ से सबको आज़ादी का अमृत महोत्सव का बधाई देना चाहती हूँ। ये वो प्रोग्राम है जो हमारे भारत सरकार ने शुरू किए हैं to celebrate the golden jubilee of our Indian independence. So आज से ठीक 25 साल के अंदर the vision of our government to get India in the highest peak, we all are here assembled to fulfill the dream of our government and the success of Chandrayaan mission and again the one more step towards the sun indicate that we are our dedication towards our country, and we all the Xavierian family are promise ourselves to fulfill the dreams of our forefather, that is the golden India. The vision is the golden India, the Ram Rajya, and we all of the Xavierian family promising to fulfill it. Jai Bharat, Jai Hind.
ପରିଚୟ ଦିଅନ୍ତୁ।
ମୋର ନାମ ହେଉଛି ରଞ୍ଜନୀ ସାହୁ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ, ସେଣ୍ଟ ଜେଭିୟର ସ୍କୁଲର ଏକ ଛାତ୍ରୀ।
ଆଜି କ'ଣ ପ୍ରୋଗ୍ରାମ ଅଛି ଆପଣଙ୍କର?
ଆମେ ସବୁ ସେଣ୍ଟ ଜେଭିୟର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଠାରେ ଏକତ୍ରିତ ହୋଇଛୁ, କାହିଁକି ନା ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରାଣତ୍ୟାଗ କରି କିଛି ଆମ ଦେଶ ପାଇଁ କିଛି କରି ଦେଖାଇଥିଲେ। ତ ସେମାନଙ୍କ ସ୍ମୃତିରେ ଆମେ ଆଜି ଏଠାରେ ଏକତ୍ରିତ ହୋଇଛୁ ଆଉ ଏମିତି ହିଁ ଆମେ ପ୍ରୟାସ କରିବୁ ଆମ ଦେଶ ପାଇଁ।
ଜୟପୁରରୁ କୋମଲ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।